ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ସ୍ଥିତ ଶ୍ୟାମସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ମାସିକ ପ୍ରଧାନ ଶିକ୍ଷକ କର୍ମଶାଳାର ତୃତୀୟ ପର୍ଯ୍ୟାୟ କର୍ମଶାଳା ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାର ପ୍ରାରମ୍ଭରେ ଶ୍ୟାମସୁନ୍ଦରଙ୍କ ତୈଳଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରି ବିଦ୍ୟାଳୟର ସାହିତ୍ୟ ସୃଜନୀ ପ୍ରାଚୀର ପତ୍ରିକାକୁ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ନିକୁଞ୍ଜ ବିହାରୀ ମହାନ୍ତି ଉନ୍ମୋଚନ କରିଥିଲେ। ଉକ୍ତ ଉନ୍ମୋଚନ ଉତ୍ସବରେ ବ୍ଲକ ଉପଶିକ୍ଷା ଅଧିକାରିଣୀ ଶ୍ରୀମତୀ ମମିତା ମହାନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରିହର ରଥଙ୍କ ସମେତ ମଣ୍ଡଳର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଉକ୍ତ ମାସିକ କର୍ମଶାଳାରେ ସର୍ବମୋଟ 54 ଜଣ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ, ସମସ୍ତ ମଣ୍ଡଳ ସାଧକ କେନ୍ଦ୍ରର ସଂଯୋଜକ ଓ ମୋ ସ୍କୁଲ ସଂଯୋଜକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଶତପଥୀ ଯୋଗଦେଇ କର୍ମଶାଳାକୁ ସାଫଲ୍ୟମଣ୍ଡିତ କରିଥିଲେ। ଉକ୍ତ କର୍ମଶାଳାକୁ ସରସ ସୁନ୍ଦର କରିବାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗର ହାତ ରହିଥିଲା।
ଆଜି ଡିସେମ୍ବର 9 ତାରିଖ ଏହି ଧର୍ମଶାଳା ମଣ୍ଡଳର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତୃତୀୟ ବୈଠକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ନୋଡାଲ ହେଡମାଷ୍ଟର ଉପସ୍ଥିତ ଅଛନ୍ତି। ଜିଲ୍ଲାରୁ ଆମର ରହିଛି ଆସିବା ପାଇଁ ଆମ କାର୍ଯ୍ୟକ୍ରମ